ସ୍ୱାଧୀନତାର 8 ଦଶନ୍ଧି ହେବାକୁ ବସିଲାଣି, ତଥାପି ଅପହଞ୍ଚ ଜୀବନ କାଟୁଛନ୍ତି ଲୋକେ। ସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ପ୍ରଶାସନ କର୍ଣ୍ଣପାତ କଲାନି, ଚାନ୍ଦା କରି ନିଜ ଗ୍ରାମ ପାଇଁ ନିଜେ ରାସ୍ତା କାଢ଼ିଲେ ଗ୍ରାମବାସୀ। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ବଣ୍ଡଗୁଡ଼ା ପଞ୍ଚାୟତ କେଙ୍ଗେରିକିଆ ଗାଁକୁ ଆଜି ପର୍ଯ୍ୟନ୍ତ ଗମନାଗମନ ପାଇଁ ରାସ୍ତାଟିଏ ମଧ୍ୟ ନିର୍ମାଣ ହୋଇପାରିଲା ନାହିଁ। ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଜିଲ୍ଲାପାଳ, ବିଧାୟକ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ ଦାବି କରି ଆସୁଥିଲେ ମଧ୍ୟ ସରକାରଙ୍କ ତରଫରୁ କୌଣସି ସୁବିଧା ମିଳିଲା ନାହିଁ। ଯାହାଫଳରେ ବର୍ଷା ଦିନେ ଆସିଲେ ଗମନାଗମନ ପାଇଁ ଜରୁରୀକାଳୀନ ସେବାରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ଯୋଗୁଁ କେଙ୍ଗେରିକିଆ ଗ୍ରାମବାସୀ ଏକତ୍ରିତ ହୋଇ ଚାନ୍ଦା କରି ରାସ୍ତା ମରାମତି କରିଛନ୍ତି। ପାଖାପାଖି 45ରୁ ଉର୍ଦ୍ଧ୍ୱ ପରିବାର ଏହି କେଙ୍ଗେରିକିଆରେ ବସବାସ କରନ୍ତି। ଅଙ୍ଗନବାଡି କେନ୍ଦ୍ର, ପ୍ରାଥମିକ ବିଦ୍ୟାଳୟ, ଆରୋଗ୍ୟ କେନ୍ଦ୍ର ଏହି ଗ୍ରାମରେ ଥିବାବେଳେ ରାସ୍ତା ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ମରାମତି ପାଇଁ ଗ୍ରାମବାସୀ ପ୍ରଶାସନଠାରୁ ଆରମ୍ଭ କରି ନିର୍ବାଚିତ ପ୍ରତିନିଧିଙ୍କ ନିକଟରେ ଅଭିଯୋଗ କରିଥିଲେ, କିନ୍ତୁ କୌଣସି ଫଳପ୍ରଦ ହୋଇନଥିଲା। ଶେଷରେ ନିଜ କାମକୁ ନିଜେ କରିବା ପାଇଁ ନିଷ୍ପତ୍ତି ନେଇ ପ୍ରତି ଘରୁ ଚାନ୍ଦା ଆଦାୟ କରି କେଙ୍ଗେରିକିଆ ଠାରୁ ଘାଟି ପର୍ଯ୍ୟନ୍ତ ରାସ୍ତା ମରାମତି କରିଛନ୍ତି। ନୂତନ ରାଜ୍ୟ ସରକାରଙ୍କ ଉପରେ ଭରସା କରି ଗ୍ରାମବାସୀ ନିବେଦନ କରିଛନ୍ତି ଯେ ଆଗାମୀ ଦିନରେ ଗ୍ରାମକୁ ଏକ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ଗାଁର ଯୁବକଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଅନୁରୋଧ କରିଛନ୍ତି। ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। 2 ବର୍ଷ ପୂର୍ବେ କନ୍ଧମାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ଏବଂ ଗତ ପଞ୍ଚାୟତ ନିର୍ବାଚନ ମଧ୍ୟ ବର୍ଜନ କରିଥିଲେ। ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଫଳ ଶୂନ। ବର୍ତ୍ତମାନ ନୂତନ ସରକାର ଏହା ପ୍ରତି ଦୃଷ୍ଟି ଆକର୍ଷଣ କରିବା ପାଇଁ ଅନୁରୋଧ କରିଛନ୍ତି।
ଆମ ଗାଁର ସମସ୍ୟା ଅଛି, ଆମର ସାରଙ୍ଗଗଡ଼ ମେଡ଼ିକାଲ ଯିବା ପାଇଁ ଆମର ରାସ୍ତାଘାଟ ଆମର ବହୁତ ଦୂର ହେଉଛି। ଆଉ 10 କିଲୋମିଟର ଇଣ୍ଟର ଏରିଆଟା ଆମର ଦୁର୍ଗମ ଅଞ୍ଚଳ। ଆଉ ଅଭିଯୋଗ କଲୁଣି ଯେ ଏଇ ଗାଁରେ 50 ଘର, ଆମେ ଆମର 50 ଘର ଅଛୁ। ଆଉ କେତେ ଅଭିଯୋଗ ଦେଲୁଣି, କେତେ ବର୍ଷ ଦେଲୁଣି, ହେଲେ ମଧ୍ୟ ସରକାର କିଛି ଶୁଣୁନାହାନ୍ତି ଆମର। ଆମ ଗାଁ ଯିବା ପାଇଁ ଆଗରୁ ରାସ୍ତା ବନାଇଥିଲେ ବାପା ମା ମାନେ, ଆଉ ଜିକେସ୍ କମିଟି କରିକି ବାପା ମା ମାନେ ସମସ୍ତେ ଆମେ ମିଶିକି ଯାଇକି ରାସ୍ତାରେ ମାଟି ପକାଇକି ରାସ୍ତା ଆମେ ନିଜେ ହିଁ ତିଆରି କରିଥିଲୁ। ଆଉ ହେଲେ ମଧ୍ୟ ଆସ୍ତେ ଆସ୍ତେ ଟିକେ ଟିକେ ଗାଡ଼ି ଆସିଲା, ତାପରେ ସେ ରାସ୍ତାଟା ସବୁ ବର୍ଷା ପାଣିରେ ସବୁ ଧୋଇ ହେଇକି ଗଲା। ତାପରେ ଏବେ ଆମେ କ'ଣ କଲେ ହେବ, ବାପା ମା ମାନେ ସମସ୍ତେ କଥା ହେଇକି ନିଜ ଗାଁ ଲୋକମାନେ ଏଟା ଜେସି ପଇସା ଚାନ୍ଦା କରିକି ତାଙ୍କ ଗାଡ଼ି ଆଣିକି ଆମେ ରାସ୍ତା ତିଆରି କରୁଛୁ। ଗର୍ଭବତୀ ମହିଳାଙ୍କ ମେଡ଼ିକାଲ ନେବା ପାଇଁ ବି ଅସୁବିଧା, ତାପରେ ପିଲାମାନେ ଯାଉଛନ୍ତି, କଲେଜ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ସେଇଟା ବି ଅସୁବିଧା। ଆଉ ସ୍ୱାସ୍ଥ୍ୟ ସେବା ଗାଁରେ ମା ମାନେ, ଗର୍ଭବତୀ ମା ମାନେ ତ ପାଇବା ନିହାତି ଦରକାର। ଆଉ ସ୍ୱାସ୍ଥ୍ୟକର୍ମୀମାନେ ବି ଆସିବାକୁ ଅସୁବିଧା ହେଉଛି, ଅଧା ବାଟରେ ଚାଲି ଚାଲି ଆସିବାକୁ ପଡ଼ୁଛି।
ଦେଖନ୍ତୁ, ଦୀର୍ଘ ଦିନ ହେଲା, ଦୀର୍ଘ ବର୍ଷ ହେଲାଣି ଆମେ ଏଠି ବହୁତ 50, 40, 50 ପରିବାର ଅଛୁ, କିନ୍ତୁ ସରକାର ଆମର କୌଣସି ବୁଝୁନାହାନ୍ତି। ବିଧାୟକ ବି ଆମେ ଦେଖା କରିଥିଲୁ, କଲେକ୍ଟର ବି ପାଖକୁ ଯାଇଥିଲୁ, ଏମିତି କି ବହୁତ ଗୁଡ଼ା ଏମିତି କମ୍ପ୍ଲେନ୍ କଲୁଣି। ଆମର ରାସ୍ତାଘାଟ ଅସୁବିଧା, ଆମେ ବଜାରକୁ ଯିବା ପାଇଁ ଅସୁବିଧା ହେଉଛି, ତାପରେ ମେଡ଼ିକାଲ ଯିବା ପାଇଁ ଆମର ଯେଉଁ ଆମ୍ବୁଲାନ୍ସ ଆସିବା ପାଇଁ ବି ଅସୁବିଧା ହେଉଛି। ତାପରେ ମା' ମାନେ ଭତ୍ତା ଆଣିବା ଯାଉଛନ୍ତି ପଞ୍ଚାୟତକୁ, ସେମାନେ ବି ଅସୁବିଧା ସମ୍ମୁଖୀନ କରୁଛନ୍ତି। ଏମିତି ରାସ୍ତାଘାଟ ଏବେ ବର୍ଷା ଦିନରେ ବହୁତ କାଦୁଅ ହେଉଛି, କାଦୁଅ ବାଟ ଏମିତିକି ରାସ୍ତା ବି ବହୁତ ଥର ଏମିତି କଲୁଣି କମ୍ପ୍ଲେନ୍, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସରକାର ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ବାରମ୍ବାର ଏମିତି କରିବା ସତ୍ତ୍ୱେ ଆମେ ଚେଷ୍ଟା କଲୁ, ଦେଖିଲୁ ଯେ ନାଇଁ, ଗାଁ ପିଛା ଘର ପିଛା ଏମିତି ଚାନ୍ଦା କରିକି ଆମେ ଜେସିବି ଆଣିକି କାମ କଲୁ ଗୋଟେ ରାସ୍ତାଟା ସେ ସ୍କୁଲ ପାଖରେ, ଏମିତିକି କାମ କରୁଛୁ ଆଜ୍ଞା। କୌଣସି ଶୁଣୁନାହାନ୍ତି ସରକାର।
ବାଲିଗୁଡ଼ାରୁ ସତ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।